ଓଡ଼ିଆ ଏଜୁକେସନ୍ ତରଫରୁ ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଜୀବନ ପ୍ରମାଣ ବା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍, ଆପଣମାନେ ଜାଣିଛନ୍ତି, ସମସ୍ତ ପେନ୍ସନ୍ ଭୋଗୀ, ସେ ବ୍ୟାଙ୍କରେ ପାଆନ୍ତୁ, ଟ୍ରେଜେରୀରେ ପାଆନ୍ତୁ, EPF ଅଫିସରେ ପାଆନ୍ତୁ ବା ଯେକୌଣସି ଅଫିସରେ ପାଆନ୍ତୁ, ପ୍ରତ୍ୟେକ ପେନ୍ସନ୍ ଭୋଗୀମାନଙ୍କୁ ବର୍ଷର ନଭେମ୍ବର ମାସରେ ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣ ଦାଖଲ କରିବାକୁ ପଡ଼ିଥାଏ। ବୃଦ୍ଧ ଅବସ୍ଥାରେ ଏବଂ ବିଭିନ୍ନ ରୋଗାକ୍ରାନ୍ତ ଲୋକ ବି ଏହି ନଭେମ୍ବର ମାସରେ ପେନ୍ସନ୍ ପାଇବାକୁ, କଣ୍ଟିନ୍ୟୁ ଜାରି କରିବାକୁ ହେଲେ, କଣ୍ଟିନ୍ୟୁ ରଖିବାକୁ ହେଲେ ଲାଇଫ୍ ସାର୍ଟିଫିକେଟ୍ ଫିଜିକାଲି ଭାବେ ଦାଖଲ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଏହି ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣ ଆପଣ ଘରେ ବସି କିପରି, କେଉଁ ମାଧ୍ୟମରେ ଅତି ସହଜରେ ଆପଣଙ୍କର ନିକଟସ୍ଥ, ଆପଣଙ୍କ ଘରେ, ଆପଣଙ୍କ ମୋବାଇଲରେ କିପରି କରିପାରିବେ, ତାହା ସରକାର ବନ୍ଦୋବସ୍ତ କରିଛନ୍ତି। ସେ ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା ଅତି ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ କାମରେ ଆସି ନପାରେ, କିନ୍ତୁ ପ୍ରତ୍ୟେକ ପେନ୍ସନ୍ ଭୋଗୀଙ୍କ ପାଖରେ ଏହି ଖବରଟି ନିଶ୍ଚିତ ପହଞ୍ଚାନ୍ତୁ ଯେ ଘରେ ବସି ସେମାନଙ୍କର ଜୀବନ ପ୍ରମାଣ ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନାଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ସୂଚନା ଉକ୍ତ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, ଆମେ ବାରମ୍ବାର ଗୋଟିଏ କଥା କହୁଛୁ, କେବଳ ତଥ୍ୟଭିତ୍ତିକ ସୂଚନା, no viral message, no TV screenshot, no paper cutting। କେବଳ ତଥ୍ୟଭିତ୍ତିକ, ସରକାରୀ ଦପ୍ତରରୁ ଆନାଲିସିସ୍ କରି ତାକୁ ତର୍ଜମା କରିଲା ପରେ ହିଁ ଆମେ ଅପଲୋଡ଼ କରିଥାଉ। ଚାଲନ୍ତୁ, ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ କେଉଁଠି କିପରି ଆପଣ ଦାଖଲ କରିବେ, ସେ ସମ୍ପର୍କରେ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, ଇଏ ହେଉଛି Information Public Relation Department, Government of Odisha ତରଫରୁ ଜାରି କରାଯାଇଥିବା ସୂଚନା। ଟ୍ରେଜେରୀ ଏବଂ ବ୍ୟାଙ୍କ ଶାଖା ବ୍ୟତୀତ ପେନ୍ସନ୍ ଭୋଗୀମାନେ ବିଭିନ୍ନ ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଚଳିତ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରିପାରିବେ। ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ରରେ ଏହି ସେବାଗୁଡ଼ିକ ଉପଲବ୍ଧ ଅଛି। 5T Odisha, ଦେଖନ୍ତୁ, ଇଏ ଓଡ଼ିଶା ସରକାରଙ୍କ ତରଫରୁ ସୂଚନା। ଅନଲାଇନ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ପ୍ରଦାନ ସମ୍ବନ୍ଧୀୟ ବିଶେଷ ସୂଚନା। ଆପଣ ଘରେ ବସି ଆପଣଙ୍କ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରନ୍ତୁ। ଚାଲନ୍ତୁ, କେଉଁଠି କେଉଁ ମାଧ୍ୟମରେ ଆପଣ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବେ। ଅନଲାଇନ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ପ୍ରଦାନ ସମ୍ବନ୍ଧୀୟ ବିଶେଷ ସୂଚନା। ଟ୍ରେଜେରୀ, ବ୍ୟାଙ୍କ ଶାଖା ବ୍ୟତୀତ ପେନ୍ସନ୍ ଭୋଗୀମାନେ ନିମ୍ନୋକ୍ତ ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଚଳିତ ବର୍ଷ ନଭେମ୍ବର ମାସରେ ନିଜର ଜୀବନ ପ୍ରମାଣପତ୍ର ପ୍ରଦାନ କରିପାରିବେ। ପୂର୍ବରୁ ବ୍ୟାଙ୍କରେ ଫିଜିକାଲି ଏବଂ ଟ୍ରେଜେରୀ ଫିଜିକାଲି ଭାବେ ଉପସ୍ଥିତ ରହିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ଘରେ ବସି ଆପଣଙ୍କ ନିକଟରେ କିପରି ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିପାରିବେ, ଜୀବନ ପ୍ରମାଣ ଦାଖଲ କରିପାରିବେ, ତାହା ଜାଣିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଭିଡ଼ିଓ ଯାଞ୍ଚ ପ୍ରକ୍ରିୟା। ସେକେଣ୍ଡ ରହିଲା ଆପଣଙ୍କର ବାୟୋମେଟ୍ରିକ୍ ଆଇରିସ୍ ସ୍କାନର ଆଧାରିତ ଜୀବନ ପ୍ରମାଣ, ମୋବାଇଲ ଫୋନ୍ ଆଧାରିତ ଜୀବନ ପ୍ରମାଣ, ଫେସ୍ ଆପ୍। ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ର, ଆପଣମାନେ ଜାଣିଛନ୍ତି, ଯେଉଁ ଜନସେବା କେନ୍ଦ୍ର ପରିବର୍ତ୍ତେ ବର୍ତ୍ତମାନ ମୋ ସେବା କେନ୍ଦ୍ର ଯେଉଁଠି ଅଛି, ତା ମାଧ୍ୟମରେ ଆପଣ ଉପରୋକ୍ତ ସେବାଗୁଡ଼ିକୁ ଉପଲବ୍ଧ କରାଯାଉଛି। ଏତଦ୍ ବ୍ୟତୀତ ପେନ୍ସନ୍ ଭୋଗୀମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଉପଲବ୍ଧ ଜୀବନ ପ୍ରମାଣପତ୍ର ସେବା ପୋଷ୍ଟମ୍ୟାନ୍ ମାଧ୍ୟମରେ ସ୍ୱଗୃହରେ ପାଇପାରିବେ। ଆପଣଙ୍କ ଘରୁ ପୋଷ୍ଟମ୍ୟାନ୍ ନେଇ ମଧ୍ୟ ଆପଣଙ୍କ ଜୀବନ ପ୍ରମାଣପତ୍ର ଦାଖଲ ହୋଇପାରିବ। ଏବଂ ଏହି ବିଷୟରେ ଯଦି କିଛି ସନ୍ଦେହ ରହିଛି ବା ଡାଉଟ୍ ରହିଛି, ଆପଣ ସିଧାସଳଖ ଉକ୍ତ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିପାରିବେ। ଆପଣଙ୍କର ଟୋଲ୍ ଫ୍ରି ନମ୍ବରଟି ହେଉଛି 18003456739। ଏହି ନମ୍ବରରେ ଆପଣ ଜୀବନ ପ୍ରମାଣପତ୍ରର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଇଏ ହେଉଛି ଅର୍ଥ ବିଭାଗ, ଓଡ଼ିଶା ସରକାର ତରଫରୁ ଜାରି କରାଯାଇଥିବା ସୂଚନା। ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଯଦି କମେଣ୍ଟ କରିବେ ବା ଆପଣମାନେ ଚାହିଁବେ, ନିଶ୍ଚିତ କିପରି ଆପଣ ମୋବାଇଲରେ ଫେସ୍ ଆପ୍ ମାଧ୍ୟମରେ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବେ, ତ ଆମେ ଲାଇଭ୍ ଡେମୋ କରି ଦେଖାଇବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।